ଆଜି ଟ୍ୟୁସନ୍ ସାରି ଜଲ୍ଦିରେ ଯାଇ ମୁଁ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ବସ୍ରେ ମୁଁ କୁଆଡ଼େ ଯାଉଛି, ଆପଣମାନେ ଆଗକୁ ଜାଣିପାରିବେ। ମୁଁ ଏକା ଯାଉନାହିଁ, ମୋ ମାଉସୀ ଜଣେ ବି ଯାଉଛନ୍ତି। ତାପରେ ଆମେ ବସ୍ରେ ବସିଗଲୁ। ଦେଖନ୍ତୁ, ଦିନ ଥିଲା ଆମେ ବସ୍ରେ ବସିଥିଲୁ, ଏବେ ପୁରା ସନ୍ଧ୍ୟା ହେଇଗଲାନି। ମୋତେ ବସ୍ରେ ବାନ୍ତି ଲାଗେ ତ, ସେଇ ପାଇଁ ମୁଁ ଟିକେ ଝରକା ପାଖ ସିଟ୍ରେ ସବୁବେଳେ ବସେ। ଖୋଲା ହାୱାଟା ମିଳିବ ନା, ସେଇ ପାଇଁ। ଆଉ ତାପରେ ଫାଇନାଲି 2 ଘଣ୍ଟା ପରେ ଆମେ ପହଞ୍ଚିଗଲୁ। ବସ୍ରୁ ଓହ୍ଲେଇ ଆମେ ଅଟୋ ଧରି ଚାଲିଲୁ। ଦେଖନ୍ତୁ, କେତେ ବଡ଼ ମେଳା ପଡ଼ୁଛି। ପଞ୍ଚୁକ ପାଇଁ ଏଠି ବହୁତ ବଡ଼ ମେଳା ବସେ। ଆଉ ଇଏ ମୋ ମାଉସୀ ପୁଅ କହୁଛି, ଏଇଠି ଓହ୍ଲେଇ ପଡ଼ିବ, ବାଲିଯାତ୍ରା ଟିକେ ଦେଖିକି ଯିବ। ଆଉ ମୁଁ ଆକ୍ଚୁଆଲି ମୋ ମାମୁଁ ଘରକୁ ଆସିଛି। ଖାଲି ମୁଁ ନୁହଁ, ଆମର ଯେତିକି ସମ୍ପର୍କ ସବୁ ଅଛନ୍ତି, ସେମାନେ ସମସ୍ତେ ଉଠି ଆସିଛନ୍ତି। ମୋ ମାମୁଁ ଘରେ ବେଳେ ଅଧେ କିଛି ପ୍ରୋଗ୍ରାମ ହେଲେ ସମସ୍ତେ ଏଠାରେ ଏକତ୍ରିତ ହୁଅନ୍ତି। ହଉ, ସେ କଥା ଛାଡ଼ନ୍ତୁ। ତାପରେ ଏଇଠି ମୁଁ ଟିକେ ଯାଇ ବହୁତ ସାରା ଆଇଟମ୍ ହେଇଥିଲା, ଟିକେ ଖାଇଦେଲି। ଆଉ ରାତିରେ ଆମର ଭାତ ଆଉ ମାଛ ତରକାରୀ ହେବ ବୋଲି ପ୍ରିପାରେସନ୍ ଚାଲିଛି। ବହୁତ ଜଣ ଅଛନ୍ତି ତ, ସେଇ ପାଇଁ ବହୁତ ସାରା ମାଛ ଆସିଥିଲା। ତାପରେ ମାଛ ଝୋଳ ଆମର ରେଡ଼ି ହେଇଗଲା। ଆମେ ଖାଇ ସମସ୍ତେ ଶୋଇବାକୁ ଗଲୁ। ତାପରେ ସକାଳ ଉଠିଲାକୁ ଏପଟେ ଚା ବନା ଚାଲିଛି। ଅତିଥି ଆସିଛନ୍ତି ମାନେ ଏବେ 2 ଦିନ ଟିକେ ଭଲସେ ସତ୍କାର ହେବ ନା ନାହିଁ? ତ ମୁଁ ଏବେ ରହୁଛି। ପୁଣି ନେକ୍ସଟ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଆସିବାକୁ ଯାଉଛି। ଷ୍ଟେ ଟ୍ୟୁନ୍। ଜୟ ଜଗନ୍ନାଥ।